Math class IX page number 1 unit 1ର ପ୍ରଥମ କ୍ୱେଶ୍ଚନ୍ ହେଉଛି ଏ ଡିଫରେନ୍ସ ବିକୁ ସୂତ୍ର ପଦ୍ଧତିରେ ଲେଖିଲେ କ'ଣ ହେବ? A difference B is equal to X such that X element A and X not equal to B. Number 2 question ହେଉଛି ଯଦି I n equal to 1 2 3 4 dot dot n ହୁଏ ତେବେ I 18 minus I 15 ସେଟ୍କୁ ତାଲିକା ପଦ୍ଧତିରେ ଲେଖିବ। I 18 minus I 15 equal to 16 comma 17 comma 18। 3 number ଦେଖ, ଏ ୟୁନିୟନ୍ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍ ଇକ୍ୱାଲ୍ ଟୁ କେତେ ନା 5 ହେଉଛି ତାର ଉତ୍ତର। 4 number A mod equal to 2, B mod equal to 3 ହେଲେ ଏ ଇଣ୍ଟୁ ବିର ଉପାଦାନ ସଂଖ୍ୟାଟି କେତେ ନା 2 ଇଣ୍ଟୁ 3 ଇକ୍ୱାଲ୍ ଟୁ 6। 5 ନମ୍ବର ଦେଖ, ଏ ଓ ବି ସେଟ୍ ଦେବା ପାଇଁ ଏର ମଡ୍ ହେଉଛି 80, ବିର ମଡ୍ 30 ହେଲେ ଏ ୟୁନିୟନ୍ ବିର ମଡ୍ ଇକ୍ୱାଲ୍ ଟୁ 100 ହେଲେ ଏ ଡେଲ୍ଟା ବିର ମୂଲ୍ୟ କେତେ ନା 90 ହେଉଛି ଉତ୍ତର। ତାପରେ କ୍ୱେଶ୍ଚନ୍ ୟୁନିଟ୍ 2ର 1ରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ନା 168 ମୌଳିକ ସଂଖ୍ୟା ଅଛି। ସଂକ୍ରାମୀ ନିୟମଟି କ'ଣ ନା ଏକ୍ସ ଲେସ୍ ଦ୍ୟାନ୍ ୱାଇ ଓ ୱାଇ ଲେସ୍ ଦ୍ୟାନ୍ ଜେଡ୍ ହେଲେ ଏକ୍ସ ଲେସ୍ ଦ୍ୟାନ୍ ଜେଡ୍ ଏହା ସଂକ୍ରାମୀ ନିୟମ ଅଟେ। Number third I 1/2, 2/3, 3/5, 4/7 ମଧ୍ୟରେ ବୃହତ୍ତମ ପରିମେୟ ସଂଖ୍ୟାଟି କିଏ ନା 2/3 ହେଉଛି ବୃହତ୍ତମ ପରିମେୟ ସଂଖ୍ୟା। 0/9 ଉପରେ ବାର ଅଛି, ତାର ମୂଲ୍ୟ ହେଉଛି କେତେ ନା 1 ହେଉଛି ତାର ଉତ୍ତର। ପେଜ୍ ନମ୍ବର 2 ଦେଖ, ବେଦରେ ପାଏର ମୂଲ୍ୟ କେତେ ନା ରୁଟ୍ ଓଭର 10 ହେଉଛି ଆନ୍ସର। ୟୁନିଟ୍ 3 3 ନମ୍ବର I, 6ଟି ପୃଥକ ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଉତ୍ତର ହେଉଛି କେତେ ନା 15ଟି ବିନ୍ଦୁରେ। କୋଣର ସଂଖ୍ୟା କ'ଣ ନା ଯଦି ତିନିଟା ପୃଥକ ବିନ୍ଦୁ ଏ, ବି ଓ ସି ଯଦି ଏକ ସରଳରେଖା ଅବସ୍ଥିତ ନ ହୁଅନ୍ତି ତେବେ ବି ଏ ଓ ବି ସି ରଶ୍ମି ଦ୍ୱୟର ସଂଯୋଗକୁ ଗୋଟିଏ କୋଣ ବୋଲି କୁହାଯାଏ। ଏର ସ୍ଥାନାଙ୍କ -5, ଏ ବିର ମଧ୍ୟବିନ୍ଦୁ ସ୍ଥାନାଙ୍କ 0 ହେଲେ ବିର ସ୍ଥାନାଙ୍କ କେତେ ନା ଉତ୍ତର ହେଉଛି 5। ଦୁଇଟି ସନ୍ନିହିତ ପରିବୀର କୋଣର ପରିମାଣ ଅନୁପାତ 4:5 ହେଲେ କୋଣ ଦ୍ୱୟର ପରିମାଣ ନିର୍ଣ୍ଣୟ କରିବା ପାଇଁ କହିଛି। ଗୋଟେ କୋଣ 80 ଡିଗ୍ରୀ ହେବ, ଆଉ ଗୋଟେ ଡିଗ୍ରୀ 900 ଡିଗ୍ରୀ ହେବ। ବିଟା ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜର ସୂକ୍ଷ୍ମକୋଣ ଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ 30 ଡିଗ୍ରୀ ହେଲେ ଅନ୍ୟଟିର ପରିମାଣ କେତେ ନା 60 ଡିଗ୍ରୀ। ୟୁନିଟ୍ 4 ସକ ବା ସର୍ବସମତା ସର୍ତ୍ତଟି ଲେଖିବା ପାଇଁ କହିଛି। ଯଦି ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ଅନ୍ୟ ଏକ ବାହୁ ଯଥାକ୍ରମେ ଅନ୍ୟ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏକ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟା ସର୍ବସମ। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 100 ଡିଗ୍ରୀ ହେଲେ ଏହାର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ କେତେ ନା 40 ଡିଗ୍ରୀ। ଥାର୍ଡ଼ I, ତ୍ରିଭୁଜ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର ହେବ। I V, ତ୍ରିଭୁଜ ଏବିସିରେ ଏ କୋଣ 40 ଡିଗ୍ରୀ, ବି କୋଣ 50 ଡିଗ୍ରୀ ହେଲେ ବାହୁ ଗୁଡ଼ିକର ଦୈର୍ଘ୍ୟର ଉର୍ଦ୍ଧ୍ୱକ୍ରମ ସଜାଇବା ପାଇଁ କହିଛି। BC less than AC less than AB। B ଦେଖ, ତ୍ରିଭୁଜ ଏବିସିରେ ଏ କୋଣ ଇକ୍ୱାଲ୍ ଟୁ ବି କୋଣ ପ୍ଲସ୍ ସି କୋଣ ହେଲେ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ କେଉଁଟି? ଆନ୍ସର ବିସି ବାହୁ। Page number 3 multiple assessment ଦେଖ, ୟୁନିଟ୍ 1 ଇର ମୂଲ୍ୟ ଦେଲା A comma B comma C comma D ହେଲେ ଟି ହେଉଛି ଏ କମା ବି, ତେବେ ଟି ୟୁନିୟନ୍ ଟି ଡ୍ୟାସ୍ର ମୂଲ୍ୟ କେତେ ନା answer A comma B comma C ଆଉ D। Double A dash intersection B ଡ୍ୟାସ୍ର ମୂଲ୍ୟ କେତେ ନା ଏ ୟୁନିୟନ୍ ବି ବିର ହୋଲ୍ ଡ୍ୟାସ୍। ସେଟ୍ ଏ ଓ ଏହାର ପରିପୂରକ ସେଟ୍ ଯଥାକ୍ରମେ 5ଟି ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇରେ ଥିବା ଉପାଦାନ ସଂଖ୍ୟା ସ୍ଥିର କରିବା ପାଇଁ କହିଛି। ଆନ୍ସର ହେବ କେତେ ନା 11। I V A union B D equal to 15, ଏର ମଡ଼ 12, ବିର ମଡ଼ 6 ହେଲେ ଏ ଇଣ୍ଟରସେକ୍ସନ୍ ବିର ମୂଲ୍ୟ କେତେ ନା 3 ହେଉଛି answer. A difference B equal to 5, B difference equal to 7 ହେଲେ A delta B equal to 12। Unit 2 -3/4 ଯୋଗାତ୍ମକ ବିଲୋମୀ କେତେ ନା +3/4, ଆଉ -7/3 ଗୁଣାତ୍ମକ ବିଲୋମୀ -3/7। 0.131କୁ ପି ବାଇ କ୍ୟୁ ଆକାରରେ ପରିମେୟ ରୂପରେ ପ୍ରକାଶ କରିବା ପାଇଁ କହିଛି। ଆନ୍ସର ହେବ କେତେ? ପଏଣ୍ଟ ପରେ ତିନିଟା ସଂଖ୍ୟା ଅଛି, 131 whole divide by 1 1000 ହେବ answer. X mod less than 5 ହେଲେ ଏକ୍ସ ମୂଲ୍ୟ ନିର୍ଣ୍ଣୟ କରିବା କହିଛି। -5 less than X less than 5। V question 3ର power x plus 1 equal to 9 ହେଲେ ଏକ୍ସ ମୂଲ୍ୟ କେତେ ନା ଏକ୍ସ ମୂଲ୍ୟ 1 ବାହାରିବ। ୟୁନିଟ୍ 3 ଦେଖନ୍ତୁ, 3 ନମ୍ବର I, ଗୋଟିଏ ରଶ୍ମି ତାର ବିପରୀତ ରଶ୍ମିର ସଂଯୋଗରେ କ'ଣ ଗଠିତ ହୁଏ ନା ସରଳ ରେଖା। ଡବଲ I, A comma B O ସିର ସ୍ଥାନାଙ୍କ ଯଥାକ୍ରମେ -11, 4 ଓ 2 ହେଲେ କେଉଁ ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ? ସି ବିନ୍ଦୁଟି। ପାଇ ରେଡ଼ିଆନର ମୂଲ୍ୟ କେତେ ନା 200 ଗ୍ରେଡ୍। ଗୋଟିଏ କୋଣର ପରିମାଣ ଏହାର ପରିପୂରକ କୋଣ ପରିମାଣ ଦୁଇ ଗୁଣରୁ 18 ଡିଗ୍ରୀ ଅଧିକ ହେଲେ କୋଣଟିର ପରିମାଣ କେତେ ନା 21 ଡିଗ୍ରୀ ହେବ। ତ୍ରିଭୁଜ ଏବିସିରେ AB equal to AC, A କୋଣ 50 ଡିଗ୍ରୀ, ବି କୋଣ ଇକ୍ୱାଲ୍ ଟୁ କେତେ ନା 65 ଡିଗ୍ରୀ ହେବ। ଲାଷ୍ଟ ପେଜ୍ ଦେଖ, ୟୁନିଟ୍ 4 ପେଜ୍ ନମ୍ବର 4। ଦୁଇଟି ରେଖାଖଣ୍ଡ କିପରି ସର୍ବସମ ହେବ ନା ଦୁଇଟି ରେଖାଖଣ୍ଡ ସର୍ବସମ ଯଦି ସେମାନଙ୍କର ଲମ୍ବ ସମାନ ହୁଏ। ଗୋଟେ ସମବାହୁ ଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ 45 ଡିଗ୍ରୀ ହେଲେ ଏହାର ଶୀର୍ଷ କୋଣର ପରିମାଣ କେତେ ନା 90 ଡିଗ୍ରୀ ହେବ। ତ୍ରିଭୁଜ ଏବିସିରେ ଏ କୋଣ 40 ଡିଗ୍ରୀ, ବି କୋଣ 60 ଡିଗ୍ରୀ ହେଲେ ତ୍ରିଭୁଜର ବୃହତ୍ତମ ବାହୁଟି କେତେ ନା ଏ ବି ବାହୁ। ତ୍ରିଭୁଜ ଏବିସିରେ ଏ କୋଣ 72 ଡିଗ୍ରୀ, ବି କୋଣ ସମାନ 2 ମେଜରମେଣ୍ଟ ସି କୋଣ ହେଲେ ତ୍ରିଭୁଜଟି କେଉଁ ପ୍ରକାର ତ୍ରିଭୁଜ ଅଟେ ନା ସମଦ୍ୱିବାହୁ ତ୍ରିଭୁଜ। ତ୍ରିଭୁଜ ଏବିସିରେ AB less than AC less than BC ହେଲେ କେଉଁ କୋଣଟି ତ୍ରିଭୁଜର ବୃହତ୍ତମ କୋଣ ହେବ ନା ଏ କୋଣଟି ତ୍ରିଭୁଜର ବୃହତ୍ତମ।